ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ କେଶରୀ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଏହି ଦିନମାନଙ୍କରେ ଆମେମାନେ ରୋମୀୟ ପୁସ୍ତକ ଅଧ୍ୟୟନ କରି ଚାଲିଛୁ। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପାରନ୍ତି। ତେବେ ବିଗତ ଗୋଟିଏ ସପ୍ତାହ ଆମମାନେ ଆଉ ଏ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆମମାନେ କରିପାରିନଥିଲୁ, କିନ୍ତୁ ଆଉ ଥରେ ଆମମାନେ ପୁନର୍ବାର ପୁଣି ଆମମାନେ ଏ ଅଧ୍ୟୟନକୁ ଆମମାନେ ଜାରି କରିବା। ଆମମାନେ ଯଦି ଆପଣମାନେ ଭୁଲି ଯାଇଛନ୍ତି, ଆପଣଙ୍କର ସ୍ମରଣ ନିମନ୍ତେ ମୁଁ କହିଦିଏ ଯେ ଏଇ ପର୍ଯ୍ୟନ୍ତ ଆମମାନେ ରୋମୀୟ 8 ଅଧ୍ୟାୟ ତାର 18 ପଦରୁ ଆମମାନେ ଆଲୋଚନା କରିଥିଲୁ। ଆଉ ସେଇଠି ମୂଳତଃ 12 ଗୋଟି ଭରସା ବିଷୟରେ ଲେଖା ଅଛି। ବିଶ୍ୱାସୀମାନଙ୍କର କ୍ଲେଶ ସମୟରେ କାହିଁକି ସେମାନେ ଭରସା ଯୁକ୍ତ ହେବେ, ଆଉ ସେ ଭରସାର କାରଣ ଗୁଡ଼ିକ ଆଉ 18 ପଦରୁ ଦିଆଯାଇଛି। ଏ ପର୍ଯ୍ୟନ୍ତ ଆମମାନେ କେବଳ 6 ଗୋଟି ଭରସାର କାରଣ ଆମମାନେ ଦେଖିଥିଲୁ। ପ୍ରଥମ ବିଷୟ ହେଉଛି, ପ୍ରଥମ ଭରସାର କାରଣ ହେଉଛି ଯେ ବର୍ତ୍ତମାନର କ୍ଲେଶ ଆଗାମୀ ଗୌରବ ତୁଳନାରେ କିଛି ନୁହେଁ। ଇଂରାଜୀରେ ଲେଖା ହେଉଛି, "The superiority of future glory over present suffering." ଯୋଉ ମହିମା ଆମେ ପାଇବା, ତାର ତୁଳନାରେ ବର୍ତ୍ତମାନର କ୍ଲେଶ କିଛି ନୁହେଁ। ଦ୍ୱିତୀୟ ବିଷୟ ମଧ୍ୟ ଆମେ ଦେଖୁଥିଲୁ ଯେ ଏଇ ପୃଥିବୀ ମଧ୍ୟ ମୁକ୍ତିର ଅପେକ୍ଷାରେ ରହିଛି। ମନୁଷ୍ୟର ପାପ ନିମନ୍ତେ, ପାପ ସକାଶୁ ପୃଥିବୀ ମଧ୍ୟ ଶାପଗ୍ରସ୍ତ ହେଇଥିଲା। ତେବେ ଏଇ ଶାପଗ୍ରସ୍ତ ପୃଥିବୀ ମଧ୍ୟ ମୁକ୍ତ ହବ। ତୃତୀୟ ଭରସାର କାରଣ ହଉଛି କଣ ନା, a complete bodily redemption of God's children. ଈଶ୍ୱରଙ୍କର ସନ୍ତାନମାନଙ୍କର ସମ୍ପୂର୍ଣ୍ଣ ଶାରୀରିକ ମୁକ୍ତି ମଧ୍ୟ ରହିଛି। ଆମେ ବର୍ତ୍ତମାନ ଆତ୍ମାର ମୁକ୍ତି ପାଇଛୁ, ଆତ୍ମାର ପରିତ୍ରାଣ ପାଇଛୁ। ଶରୀର ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଗମନ ହବ, ସେଇ ସମୟରେ ଏଇ ମାଟି ଫାଟିଯିବ, କବର ଫାଟିଯିବ, ଆଉ ଆମମାନଙ୍କର ଶରୀର ଉତ୍ଥିତ ହବ, ପୁନରୁତ୍ଥାନ ହବ, ଆଉ ସେମାନେ ସେ ସ୍ୱର୍ଗୀୟ ରୂପାନ୍ତରିତ ଶରୀର ଆଉ ସେମାନେ ଲାଭ କରିବେ। ଚତୁର୍ଥ ବିଷୟ, ଚତୁର୍ଥ ଭରସାର କାରଣ ହେଉଛି the present help and intercession of the Holy Spirit. ପବିତ୍ର ଆତ୍ମା ବର୍ତ୍ତମାନର ସମୟରେ, ବର୍ତ୍ତମାନର କ୍ଲେଶର ସମୟରେ ଆମମାନଙ୍କ ସପକ୍ଷରେ ବିନତି କରିବା ନିମନ୍ତେ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି। ସେ ଆମମାନଙ୍କର ସାହାଯ୍ୟକାରୀ, ଆଉ ସେଥି ନିମନ୍ତେ ଆମମାନଙ୍କର ଭରସା ରହିଛି। ଯଦି ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି, ଶକ୍ତି ଦିଆଯାଇଛି, ସେ ଅନୁଗ୍ରହର ଆତ୍ମା ଦିଆଯାଇଛି, ତାହେଲେ ଆମମାନେ କ୍ଲେଶରେ ଆମମାନେ ନିରାଶ ଆଉ ହେବା ନାହିଁ। ପଞ୍ଚମରେ, God works all the things together for his beloved. ଈଶ୍ୱରଙ୍କର ପ୍ରିୟ ପାତ୍ର ମାନଙ୍କ ନିମନ୍ତେ ସମସ୍ତ ବିଷୟ ମିଳି ସେମାନଙ୍କର ମଙ୍ଗଳ ଜନ୍ମାଏ। ବର୍ତ୍ତମାନ ଆମମାନଙ୍କର ହୁଏତ ମନ୍ଦ ପରିସ୍ଥିତି ଚାଲିଛି, ସମସ୍ୟା ବହୁଳ ଜୀବନ ଏବଂ ଦୁଃଖପୂର୍ଣ୍ଣ ଜୀବନ ରହିଛି, କିନ୍ତୁ ଏଇ ସମସ୍ତ ମିଶି ଆମମାନଙ୍କର ମଙ୍ଗଳ ନିମନ୍ତେ ଈଶ୍ୱର ତାକୁ ରୂପାୟନ କରନ୍ତି। ଷଷ୍ଠରେ ଆମେ ଦେଖୁଥିଲୁ ଯେ ସେ ଏଇ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ଆସିବା ନିମନ୍ତେ ନିରୂପଣ କରିଥିଲେ। ଯେହେତୁ ସେ ନିରୂପଣ କରିଛନ୍ତି, ସେ ଆମମାନଙ୍କୁ ମଧ୍ୟ ଧାର୍ମିକ ଗଣିତ କରିଛନ୍ତି। ଯେହେତୁ ଆମମାନଙ୍କୁ ସେ ଧାର୍ମିକ ଗଣିତ କରିଛନ୍ତି, ସେଥି ନିମନ୍ତେ ଆମମାନେ ମଧ୍ୟ ମହିମାନ୍ବିତ ହବା। ଆମମାନେ ସେ ମହିମାନ୍ବିତ ମଧ୍ୟ କରିଛନ୍ତି। He has predestined us, He has justified us, and He has also glorified us. ଯଦିଓ ଏ ଗ୍ଲୋରିଫିକେସନଟା, ମହିମାନ୍ବିତ ହବା ଯଦିଓ ଭବିଷ୍ୟତର ବିଷୟ, ତଥାପି ଯେହେତୁ ବାକି ଦୁଇଟା ଆମମାନଙ୍କର ଜୀବନରେ ହେଇସାରିଛି, ତେଣୁ ଏ ତୃତୀୟ ବିଷୟ ମଧ୍ୟ ଅତି ଶୀଘ୍ର ଘଟିବାକୁ ଯାଉଛି। ତେବେ ଆଜି ଆମମାନେ ପଢିବା 31 ପଦରୁ 33 ପଦ ପର୍ଯ୍ୟନ୍ତ। ଆସୁ ଆମମାନେ ପାଠ କରିବା ରୋମୀୟ 8 ଅଧ୍ୟାୟ 31 ପଦରୁ 33 ପଦ। ତେବେ ଏ ସମସ୍ତ ଦୃଷ୍ଟିରେ ଆମମାନେ କଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? 33 ପଦ।
ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଏଇ ଦିନମାନଙ୍କରେ ପ୍ରଭୁ ତୁମର ବାକ୍ୟରୁ ଆମମାନଙ୍କୁ କଥା କହୁଛ। ଆଜି ମଧ୍ୟ ଯୋଉ ବାକ୍ୟଟି ପଢ଼ାଯାଇଛି, ସେଇ ବାକ୍ୟାଂଶଟିକୁ ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯେଉଁମାନେ ମୋର ସ୍ୱର ଶୁଣୁଛନ୍ତି ପ୍ରଭୁ, ସେମାନଙ୍କର ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର, ଯେପରି ସେମାନେ ମୋର ସ୍ୱର ନୁହେଁ, କିନ୍ତୁ ତୁମର ସ୍ୱର ଶୁଣିବାକୁ ପାରନ୍ତି। ଏଇ ବାକ୍ୟଟିର ମର୍ମକୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ ଦାନ କର ଏବଂ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ସବୁ ଗୌରବ, ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସପ୍ତମ ଭରସାର କାରଣ ଆଜି ଆମେ ଚିନ୍ତା କରୁଛୁ ଯେ ଈଶ୍ୱର ବିଶ୍ୱାସୀ ମାନଙ୍କର ସପକ୍ଷରେ ଅଛନ୍ତି। କେତେ ସୁନ୍ଦର ବିଷୟ, ନିଶ୍ଚିତ ଭାବରେ ଏକ ଭରସାଯୁକ୍ତ ବିଷୟ। ଯେତେବେଳେ ବିଶ୍ୱାସୀ ବିଶ୍ୱାସିନୀ ମାନେ କ୍ଳେଶ ମଧ୍ୟ ଦେଇ ଯାଆନ୍ତି, ତାଡ଼ନା ମଧ୍ୟ ଦେଇ ଯାଆନ୍ତି, ବିଭିନ୍ନ ସମସ୍ୟା ମଧ୍ୟ ଦେଇକି ଯାଆନ୍ତି, ଅନେକ ସମୟରେ ସେମାନେ ଭାବନ୍ତି ଯେ ଈଶ୍ୱର ସେମାନଙ୍କ ପାଖରେ ନାହାନ୍ତି। ସେମାନେ ଯେତେ ପ୍ରାର୍ଥନା କଲେ ମଧ୍ୟ ସମସ୍ୟାର ଉତ୍ତର ଆସୁନାହିଁ, ସମାଧାନ ହଉନାହିଁ। ତେଣୁ ଈଶ୍ୱର ହୁଏତ ସେମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି ଆଉ ସେମାନେ ନିଜକୁ ଏକଲା ଅନୁଭବ କରନ୍ତି। କିନ୍ତୁ ଏଠି ପ୍ରେରିତ ପାଉଲ ଆମମାନଙ୍କୁ କହିଦିଅନ୍ତି ସପ୍ତମ ଭରସାର କାରଣ, ଆମେ କାହିଁକି ଭରସା ଯୁକ୍ତ ହବା, ଏଥିପାଇଁ ଯେ ଈଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି। ପ୍ରେରିତ ପାଉଲ ଆଉ ଏଇ 31 ପଦରୁ 39 ପଦ ମଧ୍ୟରେ ସେ 7 ଗୋଟି ପ୍ରଶ୍ନ ପଚାରିଛନ୍ତି। ଆଉ ଏଇ 7 ଗୋଟି ପ୍ରଶ୍ନ ମଧ୍ୟରେ କିଛିଟାରେ ଉତ୍ତର ଦେଇଛନ୍ତି, ଆଉ କିଛି ପ୍ରଶ୍ନ ମଧ୍ୟରେ ମଧ୍ୟ ଉତ୍ତର ଅଛି। ତାକୁ ଉତ୍ତର ଅଲଗା ଭାବରେ ଦିଆଯାଇ ନାହିଁ, କିନ୍ତୁ ସେ ପ୍ରଶ୍ନରେ ହିଁ ଉତ୍ତର ଅଛି। ତେବେ ଏଇଠି ଗୋଟିଏ ଅଭିଯୋଗ ପୂର୍ଣ୍ଣକ ପ୍ରଶ୍ନ ଗୁଡ଼ିକ ରହିଛି। ଆଉ ଯୋଉ ଅଭିଯୋଗ ଗୁଡ଼ିକ ଆମେ ଯଦି ଚିନ୍ତା କରିବା, ଆଉ ସେଇ ଅଭିଯୋଗର ପ୍ରଶ୍ନରେ ଆମମାନେ ନିଜର ଉତ୍ତର ଏବଂ ନିଜର ଭରସାର କାରଣ ମଧ୍ୟ ଆମେ ଖୋଜି ପାଇପାରିବା। ଆଉ ପ୍ରେରିତ ପାଉଲ ଏଇଠି ଆମମାନଙ୍କୁ 31 ପଦରେ କୁହନ୍ତି, ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଆମେ କଣ କହିବା? ତାକୁ ଯଦି ଆମେ ଅନୁବାଦ କରିବା ଏମିତି, which could be translated, what can we say in the response to the things I have already spoken to you? ମୁଁ ଯାହା ସବୁ ଏ ପର୍ଯ୍ୟନ୍ତ କହି ଆସିଛି, ତାର ପ୍ରତ୍ୟୁତ୍ତରରେ ତୁମେ ଆଉ କଣ କହିବ, କଣ କହିବା କରୁଛ? ତେବେ ସେ କହିବା ପାଇଁ ଚାହାନ୍ତି, ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ଏଇଠି ଯଦି ଶବ୍ଦଟା ସନ୍ଦେହାତ୍ମକ ବାକ୍ୟ ନୁହେଁ। ଡାଉଟ କରିକି କୁହାଯାଉ ନାହିଁ ଯେ ଈଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି ନା ସେ ନାହାନ୍ତି। ଏଇଠି କୌଣସି ସନ୍ଦେହାତ୍ମକ ବାକ୍ୟ ସେ ବ୍ୟବହାର କରୁନାହାନ୍ତି, କିନ୍ତୁ ସେ କହିବା ପାଇଁ ଚାହାନ୍ତି, ଈଶ୍ୱର ଯଦି ଆମମାନଙ୍କର ପକ୍ଷରେ ଅଛନ୍ତି, ସେ ଅଛନ୍ତି ଆମମାନଙ୍କ ପକ୍ଷରେ, ତେବେ ବିପକ୍ଷ କିଏ ବାହାରିବ? କିଏ ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବ? 8 ଅଧ୍ୟାୟର ଆଉ 1 ପଦରେ ଆଉ ସେ ଆରମ୍ଭ କରିଛନ୍ତି। ସେ କହିଲେ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। There is no condemnation whatsoever for those who are in Christ Jesus. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଦଣ୍ଡର ଆଜ୍ଞା ନାହିଁ। ସେମାନେ ଆଉ ବିଚାରିତ ଆଉ ହେବେ ନାହିଁ, କାରଣ ଈଶ୍ୱର ସେମାନଙ୍କର ସପକ୍ଷ। କାହିଁକି ଈଶ୍ୱର ସପକ୍ଷ? ନା ସେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି ଏବଂ ବିଶ୍ୱାସ ହେତୁ ଖ୍ରୀଷ୍ଟଙ୍କ ମଧ୍ୟରେ, ଖ୍ରୀଷ୍ଟଙ୍କର ଆଉ ପରିସର ମଧ୍ୟରେ ସେମାନେ ଅଛନ୍ତି ବା ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ଅଛନ୍ତି। ଆଉ ସେଥି ନିମନ୍ତେ ଆଉ ପ୍ରେରିତ ପାଉଲ ଆଉ ଠାରେ କହୁଛନ୍ତି, ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ଆମମାନଙ୍କର ବିପକ୍ଷ କିଏ ହେବ? 35 ପଦ ଏବଂ 39 ପଦ ଯଦି ଦେଖିବେ, 8 ଅଧ୍ୟାୟର 35 ପଦ ଏବଂ 39 ପଦ ପଢୁଛି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଆଉ ସେ ଲିଷ୍ଟ ଗୁଡାକ ଦଉଛନ୍ତି, କୋଉ କୋଉ ବିଷୟ ହୁଏତ ଖ୍ରୀଷ୍ଟଙ୍କ ପ୍ରେମରୁ, ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ, ଯାହା ମନୁଷ୍ୟ ଦୃଷ୍ଟିରେ ହୁଏତ ଆମେ ଚିନ୍ତା କରୁଛୁ ଯେ ଏଇ ବିଷୟ ଗୁଡ଼ିକ ହୁଏତ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିପାରିବ। ଆଉ ସେ ଲିଷ୍ଟ ଗୁଡାକ ମୁଁ ପଢୁଛି, ଦେଖନ୍ତୁ। କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ।
ଏଗୁଡ଼ାକ କଣ ବିଚ୍ଛିନ୍ନ କରିପାରିବ କି? ତାର ଉତ୍ତର ନାହିଁ, କରିପାରିବ ନାହିଁ। 39 ପଦ ମଧ୍ୟ ଆଉ ଦେଖନ୍ତୁ, 38 ପଦ, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, 39, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ତେବେ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ଈଶ୍ୱର ଯଦି ଆମମାନଙ୍କର ସପକ୍ଷ, କିଏ ଆମମାନଙ୍କର ବିପକ୍ଷ? କଣ ତାଡ଼ନା ଆମମାନଙ୍କର ବିପକ୍ଷରେ ଠିଆ ହେଇପାରିବ? କ୍ଲେଶ, ସଙ୍କଟ, ଦୁର୍ଭିକ୍ଷ, ଉଲଙ୍ଗତା, ଖଡ୍ଗ, ମହାମାରୀ, ଏଗୁଡ଼ିକ କଣ ଆମମାନଙ୍କର ବିପକ୍ଷରେ ଠିଆ ହେଇପାରିବ? ଏବଂ ସେମାନଙ୍କର କଣ ଶକ୍ତି ଅଛି, ସାମର୍ଥ୍ୟ ଅଛି କି ଯେ ଈଶ୍ୱରଙ୍କ ଠାରୁ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଅଲଗା କରିପାରିବ? 39 ପଦରେ ସେ ଉତ୍ତର ଦିଅନ୍ତି ଯେ ମୁଁ ନିଶ୍ଚୟ ଜାଣେ ଯେ ତାହା କରିପାରିବ ନାହିଁ। ତେଣୁ ଆମମାନଙ୍କର ଭରସା ଅଛି, ଯଦି ଏଇଗୁଡ଼ିକ ଯଦି ଆମମାନଙ୍କର ଜୀବନରେ ବର୍ତ୍ତମାନ ଅଛି, ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏଇ ପ୍ରକାରର ପରିସ୍ଥିତି ମଧ୍ୟରେ ଯାଉଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି ଯେ ଏଇଗୁଡ଼ିକ ଯଥେଷ୍ଟ ନୁହେଁ ଈଶ୍ୱରଙ୍କ ପ୍ରେମରୁ ଆପଣଙ୍କୁ ବିଚ୍ଛିନ୍ନ କରିବା ପାଇଁ, କାରଣ ଈଶ୍ୱର ଆପଣଙ୍କର ସପକ୍ଷରେ ଅଛନ୍ତି। ତେବେ ଅଷ୍ଟମ ଭରସାର କାରଣକୁ ଆମେ ଯାଉ 32 ପଦରେ, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଏଇଠି ପ୍ରେରିତ ପାଉଲ ଆଉ ଗୋଟେ ଅଦ୍ଭୁତପୂର୍ଣ୍ଣ ଆଉ ଭରସାର କାରଣ ସେ ଆମମାନଙ୍କୁ ଦିଅନ୍ତି। ଆଉ ସେ କୁହନ୍ତି, ଈଶ୍ୱର କେବଳ ଆମମାନଙ୍କର ସପକ୍ଷରେ ଅଛନ୍ତି ତାହା ନୁହଁ, କିନ୍ତୁ ସେ ଏ ପ୍ରକାର ପ୍ରେମ କରନ୍ତି ଆମମାନଙ୍କୁ, ଏତେ ପ୍ରେମ କରନ୍ତି, ଏତେ ପରିମାଣରେ ପ୍ରେମ କରନ୍ତି ଯେ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲିଦେଲେ। ତାଙ୍କୁ ମଧ୍ୟ ସେ ରକ୍ଷା କରିବାକୁ ଚାହିଁଲେ ନାହିଁ। ଚିନ୍ତା କରି ଦେଖନ୍ତୁ, ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ରକ୍ଷା କରିବା ପାଇଁ ଚାହିଁଲେ ନାହିଁ, ବରଂ ମୃତ୍ୟୁ ମୁଖରେ ଠେଲିଦେଲେ, ସମର୍ପଣ କରିଦେଲେ ଲେଖା ଅଛି। ସେ ତାହାଙ୍କୁ ସମର୍ପଣ କରିଦେଲେ। ସେଥିପାଇଁ କ୍ରୁଶରେ ଯୀଶୁଖ୍ରୀଷ୍ଟ ଚିତ୍କାର କଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ମତେ ପରିତ୍ୟାଗ କଲ? କାହିଁକି ଯୀଶୁଖ୍ରୀଷ୍ଟ ସେ ଚିତ୍କାର କରୁଛନ୍ତି? କାରଣ ଈଶ୍ୱର ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ, ଆମମାନଙ୍କୁ ସେ ଏତେ ପ୍ରେମ କଲେ ବୋଲି ତାଙ୍କୁ ମୃତ୍ୟୁ ମୁଖରେ ସେ ସମର୍ପଣ କରିଦେଲେ। ତେବେ ଏଇଠି ପ୍ରେରିତ ପାଉଲ ସେ ଆମମାନଙ୍କୁ କୁହନ୍ତି, ଯୋଉ ଈଶ୍ୱର ନିଜର ପୁତ୍ରଙ୍କୁ ମଧ୍ୟ ମୃତ୍ୟୁରେ ସମର୍ପଣ କରିଦେଇ ପାରନ୍ତି, ସେ କିପରି ତାଙ୍କ ସହିତ, ମାନେ ପୁତ୍ରଙ୍କ ସହିତ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଚିନ୍ତାର ବିଷୟ ନୁହେଁ? ଯଦି ପିତା ପରମେଶ୍ୱର ଯଦି ଆମମାନଙ୍କୁ ଏତେ ପ୍ରେମ କରିପାରନ୍ତି, ନିଜର ପୁତ୍ରଙ୍କୁ ମଧ୍ୟ ସେ ମୃତ୍ୟୁ ମୁଖରେ ସେ ଠେଲି ଦେଇପାରନ୍ତି ଆମମାନଙ୍କ ସକାଶୁ, ତାହେଲେ ଆମମାନଙ୍କୁ କଣ ଏ ବର୍ତ୍ତମାନ କ୍ଲେଶରୁ ସେ ରକ୍ଷା କରିବେ ନାହିଁ? ବର୍ତ୍ତମାନର ପରିସ୍ଥିତିରୁ କଣ ସେ ଉଦ୍ଧାର କରିବେ ନାହିଁ? କେବଳ ସେତିକି ନୁହେଁ, ସେ କଣ ଅନୁଗ୍ରହରେ ଦାନ ନ କରିବେ? ଏଇଠି ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ପରିସ୍ଥିତିର ସମ୍ପର୍କ ରହିଛି। ଖ୍ରୀଷ୍ଟଙ୍କ ସହିତ ଆଉ ଆମମାନଙ୍କର ଜୀବନର ଏକ ସମ୍ପର୍କ ରହିଛି। 17 ପଦରେ ପ୍ରେରିତ ପାଉଲ ସେ 8 ଅଧ୍ୟାୟର 17 ପଦରେ କହନ୍ତି, ଆଉ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ତାମାନେ ପ୍ରେରିତ ପାଉଲ କହିବା ପାଇଁ ଚାହାନ୍ତି, ଯୋଉ ଈଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ମୃତ୍ୟୁ ମୁଖରେ ସମର୍ପଣ କରିଦେଲେ କେବଳ ଆମମାନଙ୍କ ସକାଶୁ, ଆମମାନଙ୍କୁ ପ୍ରେମ କରୁଥିବାରୁ, ସେ କଣ ଆଉ ତାଙ୍କ ସହିତ ସମସ୍ତ ବିଷୟ ଅନୁଗ୍ରହରେ ଦାନ ନ କରିବେ? ତାର ଅର୍ଥ କଣ ଦାନ ନ କରିବେ? ନା ସମସ୍ତ ସମ୍ପତ୍ତି, ସ୍ୱର୍ଗୀୟ ସମ୍ପତ୍ତି ଯାହା ସବୁ ଖ୍ରୀଷ୍ଟ ଯୀଶୁଙ୍କର, ସେ ତାଙ୍କର ଏକମାତ୍ର ପୁତ୍ର, ସେ ଉତ୍ତରାଧିକାରୀ। କିନ୍ତୁ ଆମ୍ଭମାନଙ୍କୁ ମଧ୍ୟ, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କର ସହିତ ସହ ଉତ୍ତରାଧିକାରୀ କରାଯାଇଛି। ଆଉ ପ୍ରେରିତ ପାଉଲ ଏଇ ବାକ୍ୟକୁ ସେ ସଂଯୋଗ କରି କୁହନ୍ତି ଯେ ସେଇ ପରମେଶ୍ୱର ଆମମାନଙ୍କୁ କ୍ଲେଶରେ ସେ ସମର୍ପଣ କରୁନାହାନ୍ତି, ବରଂ ତାଙ୍କର ଉତ୍ତରାଧିକାରୀ ହେବା ନିମନ୍ତେ ସେ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି। କାରଣ ଖ୍ରୀଷ୍ଟ ମଧ୍ୟ ସେ ଦୁଃଖ ଭୋଗ କଲେ, ସେ ମଧ୍ୟ ପରୀକ୍ଷିତ ହେଲେ, ଆଉ ସେ ବିଜୟୀ ହେଲେ। ଆଉ ଯେତେବେଳେ ବିଜୟୀ ହେଲେ, ସମସ୍ତ କର୍ତ୍ତାପଣ, ସମସ୍ତ ଅଧିକାର ତାଙ୍କୁ ପ୍ରଦତ୍ତ ହେଲା। ଆଉ ସେ କହିଲେ, ଦେଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଅଧିକାର ମତେ ପ୍ରଦତ୍ତ ହେଇଅଛି। ଆଉ ସେଇ ଈଶ୍ୱର ଆଜି ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଭାବରେ ସେ ଯୋଗ୍ୟ ବିବେଚନା କରିଛନ୍ତି। ଏଇଟା କଣ କମ ଭରସାର କାରଣ? ନିଶ୍ଚିତ ଭାବରେ ଆମେ ଉତ୍ସାହିତ ହେବାର ଆବଶ୍ୟକ ରହିଛି। କ୍ଲେଶ ମଧ୍ୟରେ ଆମେ ଭାଙ୍ଗି ପଡ଼ିବା ନାହିଁ, କାରଣ ଆମମାନେ ସାଧାରଣ ବ୍ୟକ୍ତି ନୁହଁ। ଆମମାନଙ୍କ ସାଧାରଣ ଜୀବନରେ, ସାଧାରଣ ପରିସ୍ଥିତି ମଧ୍ୟରେ ଏକ ଅସାଧାରଣ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଅସାଧାରଣ ବ୍ୟକ୍ତିତ୍ୱ ଖ୍ରୀଷ୍ଟ ନିଜେ ଅଛନ୍ତି, ଆଉ ସେ ଆମମାନଙ୍କ ମଧ୍ୟରେ ମହଜୁଦ ଅଛନ୍ତି। ତେବେ ନବମ ବିଷୟ ଆମେ ଦେଖିବା 33 ପଦରେ ଆଉ ଗୋଟିଏ ଭରସାର କାରଣ ଲେଖା ଅଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କାଳେ ହୁଏତ କେହି ଆମମାନଙ୍କର ପାପପୂର୍ଣ୍ଣ ଜୀବନକୁ ଆଙ୍ଗୁଠି ଦେଖେଇ କହିବ ଯେ ହଁ ହଁ, ଇଏ ଜଣେ ପାପୀ, ଏଭଳି ଜୀବନ ଯାପନ କରୁଥିଲା, ଇଏ କିପରି ସ୍ୱର୍ଗକୁ ଯାଇପାରିବ, ଇଏ କିଭଳି ଈଶ୍ୱରଙ୍କର ସନ୍ତାନ ହେଇପାରିବ? ଆଉ ସେଥି ନିମନ୍ତେ ପ୍ରେରିତ ପାଉଲ କହିଦେଲେ ଯେ ଈଶ୍ୱର ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ମନୋନୀତ କରିଛନ୍ତି। ହେ ମନୋନୀତ କରିଛନ୍ତି, ଯଦି ସେ ମନୋନୀତ କରିଛନ୍ତି ତାହେଲେ କିଏ ଅଭିଯୋଗ କରିବ? କିଏ ଅଭିଯୋଗ କରିବ? କାରଣ ଆମମାନେ ଈଶ୍ୱରଙ୍କର ମନୋନୀତ ସନ୍ତାନ ଏବଂ ସନ୍ତତି। କେବଳ ସେତିକି ନୁହେଁ, ସେ ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ଆମମାନଙ୍କର ପାପ ଅପରାଧକୁ ଯୋଉଦିନ ଆମେ ପାପ ସ୍ୱୀକାର କରି ଆମେ ଛାଡ଼ିଲୁ, ଆମେ ଯୀଶୁଙ୍କ ରକ୍ତରେ ଆମେ ଧୌତ ପରିଷ୍କୃତ ହେଲୁ, ସେଇ ଦିନ ସେ ତାଙ୍କର ଧାର୍ମିକତାର ବସ୍ତ୍ରରେ ବସ୍ତ୍ରାନ୍ୱିତ କଲେ ଏବଂ ସେ ଆମମାନଙ୍କୁ କହିଲେ ଯେ ତୋଠାରେ ଆଉ ପାପ ନାହିଁ, ତୁ ଧାର୍ମିକ। ସେ ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ କହୁଛନ୍ତି ଯେ ଆପଣ ଈଶ୍ୱରଙ୍କର ମନୋନୀତ ଏବଂ ଧାର୍ମିକ ଗଣିତ ହେଇଛନ୍ତି। ଜଗତ ହୁଏତ ଦୋଷାରୋପ କରିପାରେ, ଶୈତାନ ହୁଏତ ଦୋଷାରୋପ କରିପାରେ, କିନ୍ତୁ ଆପଣଙ୍କର ପାପ ଗୁଡ଼ିକ ଯେ କ୍ଷମା ହେଇସାରିଛି, ସେଗୁଡ଼ିକ ଆଉ ଗଣନା କରାଯିବ ନାହିଁ, କାରଣ ସେ ଆପଣଙ୍କୁ ମନୋନୀତ କରିଛନ୍ତି। ଏକ ପଦରେ ମୁଁ ପଢିଥିଲି ଯେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ଏ ଦଣ୍ଡ କିଏ ଦେଇଥାନ୍ତା? ଈଶ୍ୱର ଦେଇଥାନ୍ତେ, କାରଣ ସେ ବିଚାରପତି। ଆଉ ସେ ନ୍ୟାୟବାନ ବିଚାରପତି ଯେତେବେଳେ ବିଚାର କରୁଛନ୍ତି, ଆଉ ଗୋଟିଏ ପାପ ନିମନ୍ତେ ଦ୍ୱିତୀୟ ଥର ସେ ଆମମାନଙ୍କୁ ଆଉ ଦଣ୍ଡ ଦେବେ ନାହିଁ। କାରଣ ଆମମାନଙ୍କର ପାପ ନିମନ୍ତେ ଯୋଉ ଶାସ୍ତିର ଆବଶ୍ୟକ ଥିଲା, ଯୋଉ ଦଣ୍ଡ ଭୋଗିବାର ଆବଶ୍ୟକ ଥିଲା, ସେଇ ଦଣ୍ଡ ଏବଂ ସେଇ ଶାସ୍ତି ଖ୍ରୀଷ୍ଟ ଭୋଗିଛନ୍ତି, କାରଣ ସେ ଆମମାନଙ୍କର ପାପ ଧାରଣ କଲେ। ଆଉ ସେଥି ନିମନ୍ତେ ସେ ଆମମାନଙ୍କୁ ଏଇ ଦଣ୍ଡରୁ ମୁକ୍ତ କରିଛନ୍ତି। କେବଳ ପାପରୁ ନୁହେଁ, କିନ୍ତୁ ପାପର ପରିଣାମରୁ, ତାର ଦଣ୍ଡରୁ ମଧ୍ୟ ସେ ମୁକ୍ତ କରିଛନ୍ତି। ସେଥି ନିମନ୍ତେ ତ କୁହନ୍ତି ଯେ ଆଉ ଦଣ୍ଡାଜ୍ଞା ନାହିଁ। ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଆମମାନଙ୍କର ପାପ ସେ ହରଣ କରି ନେଇଛନ୍ତି, ଆଉ ସେ ଆମମାନଙ୍କୁ କ୍ଷମା ଦେଇଛନ୍ତି। ବର୍ତ୍ତମାନ ଆମେ କ୍ଷମା ପ୍ରାପ୍ତି, ଧାର୍ମିକତା ଆମେ ପାଇଛୁ, ଆଉ ଆମମାନେ ଆଉ ଦଣ୍ଡର ଯୋଗ୍ୟ ଆଉ ନାହୁଁ ଆମମାନେ। ସେ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ସେଥି ନିମନ୍ତେ ଆମମାନେ ଭରସା ଯୁକ୍ତ ଅଟୁ। କ୍ଲେଶ ସମୟରେ ମଧ୍ୟ, ଦୁଃଖ ସମୟରେ ହୁଏତ ଉଲଙ୍ଗତା ଅଛି ଆମମାନଙ୍କର ଜୀବନରେ, ଖଡ୍ଗ ଅଛି, ତାଡ଼ନା ଅଛି, ଦୁର୍ଭିକ୍ଷ ଅଛି, ଅନାହାର ଏବଂ ବିଭିନ୍ନ ପ୍ରକାର କ୍ଲେଶ ମଧ୍ୟ ଦେଇ ହୁଏତ ଆମେ ଯାଉଛୁ। କିନ୍ତୁ ଏହି ସମୟରେ ପ୍ରିୟ ଭାଇ ଭଉଣୀମାନେ ମନେ ରଖନ୍ତୁ, ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ସେ ଆପଣଙ୍କୁ ଧାର୍ମିକ ଗଣିତ କରିଛନ୍ତି, ସେ ଆପଣଙ୍କୁ ମନୋନୀତ କରିଛନ୍ତି ଏବଂ ସେ ଆପଣଙ୍କର ସପକ୍ଷରେ ଅଛନ୍ତି। ଆଉ ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଆମେ ଆଉ ଧନ୍ୟବାଦ ଆମେ ଦେବା ଆମେ ଯେ ଆପଣାର ପୁତ୍ରଙ୍କୁ ମଧ୍ୟ ସେ ଦେବା ପାଇଁ ପଛେଇଲେ ନାହିଁ ଆମମାନଙ୍କ ନିମନ୍ତେ, କାରଣ ସେ ପ୍ରେମ କରନ୍ତି, ସେ ଅସୀମ ପ୍ରେମ କରନ୍ତି। ଆଉ ସେଥି ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ ହଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ତୁମେ ଦାନ କଲ, ଯେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ସକାଶୁ କ୍ରୁଶରେ ହତ ହେଲେ, ଆମମାନଙ୍କର ପାପର ପ୍ରାୟଶ୍ଚିତ କଲେ। ପ୍ରଭୁ, ଆଜି ଆମମାନେ ଆଉ ପାପରେ ନାହୁଁ, କାରଣ ତୁମେ ଆମମାନଙ୍କର ପାପ ଧାରଣ କଲ, ଆମମାନଙ୍କର ପାପ ନିମନ୍ତେ ତୁମେ ବଳୀକୃତ ହେଲ ଏବଂ ତୁମର ଧାର୍ମିକତା ଆମମାନଙ୍କୁ ଦେଇଅଛ। ଆଉ ତୁମେ ନିଜେ ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛ, କାରଣ ତୁମେ ଆମମାନଙ୍କୁ ମନୋନୀତ କରିଛ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଏଇ ସମସ୍ତ ସ୍ୱର୍ଗୀୟ ଅନୁଗ୍ରହର ଦାନ ଆମମାନଙ୍କୁ ଦେଇଅଛ। ସେଥି ନିମନ୍ତେ ପ୍ରଭୁ ଆମେ ଭରସାହୀନ ନୁହଁ, ଆମମାନେ ନିରାଶ ହବୁ ନାହିଁ, କାରଣ ତୁମେ ଆମମାନଙ୍କର ସପକ୍ଷରେ ଛିଡା ହେଇଛ। ତୁମେ ଆମମାନଙ୍କର ସପକ୍ଷବାଦୀ ପରମେଶ୍ୱର ହେଇଛ। ଯେତେ ଜଣ ପ୍ରଭୁ ଆଉ ବିଭିନ୍ନ ପ୍ରକାର ପ୍ରତିକୂଳ ଅବସ୍ଥାରେ ଅଛନ୍ତି, ସେଇ ସମସ୍ତଙ୍କୁ ଏଇ ସାନ୍ତ୍ୱନାର ବାକ୍ୟ ଦେଇ ସେମାନଙ୍କୁ ଶକ୍ତିଯୁକ୍ତ କର, ଭରସାଯୁକ୍ତ କର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଈଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।